ଷ୍ଟାରଙ୍କ ବେକରେ 2 କେଜିର ସୁନା। ବାପି ଲାହିରୀଙ୍କ ଭଳି ଆଉ ଜଣେ ବ୍ୟକ୍ତି ସାମ୍ନାକୁ ଆସିଛନ୍ତି, ଯିଏକି ହାତ, ବେକ, ଚଷମା ଏପରିକି ଡ୍ରେସ୍ରେ ବି ସୁନା ଛାଉଣି କରି ପିନ୍ଧୁଥିବାର ଦେଖିବାକୁ ମିଳିଛି। ଏପରିକି ତାଙ୍କ କାର୍ ଏବଂ ବାଇକ୍ ମଧ୍ୟ ସୁନାରେ ସଜେଇ ହୋଇଛି। ଭିଏତନାମରେ ରହୁଥିବା ଟ୍ରାନ୍ ଡୁକ୍ ଲୋକ ନାମକ ଜଣେ ବ୍ୟକ୍ତି ତାଙ୍କ ପ୍ରେମ କାହାଣୀକୁ ନେଇ ଭାଇରାଲ ହୋଇଥିଲେ। ଟିକଟକରେ ଗ୍ରାନ୍ ବେଶ ପପୁଲାର ରହିସାରିଛନ୍ତି। ଟିକଟକରେ ଟ୍ରାନ୍ଙ୍କ ଅନେକ ପ୍ରଶଂସକ ରହିଛନ୍ତି। ଭିଏତନାମରେ ଟ୍ରାନ୍ଙ୍କୁ ଲୋକେ ବହୁତ ନୋଟିସ୍ କରନ୍ତି, କାହିଁକି ନା ସେ ହାତଠୁ ବେକ ଯାଏଁ ସୁନାରେ ଛାଉଣି ହୋଇଥାନ୍ତି। ଯେବେ ସେ ଘରୁ ବାହାରକୁ ବାହାରନ୍ତି, ଲୋକେ ତାଙ୍କୁ ବୁଲାବୁଲି କରିବାର ଦେଖନ୍ତି। କିନ୍ତୁ ବାସ୍ତବରେ ଟ୍ରାନ୍ ଦକ୍ଷିଣ ଆମେରିକାର ସରୀସୃପ ଏବଂ ଅନ୍ୟ ମୂଲ୍ୟବାନ ଜୀବଙ୍କୁ ବିକ୍ରି କରିବାର କାମ କରିଥାନ୍ତି। ଏହି ବ୍ୟବସାୟରେ ଟ୍ରାନ୍ ବେଶ ଭଲ ଦୁଇ ପଇସା ରୋଜଗାର କରିନିଅନ୍ତି। ଆଉ ସୁନା ପିନ୍ଧିବା ଏହି ବ୍ୟବସାୟ ପାଇଁ ଲକି ବୋଲି ସେ କହିଛନ୍ତି। ସେଥିପାଇଁ ସେ ଯେବେ ବି ଘରୁ ବାହାରନ୍ତି, ଅଧିକରୁ ଅଧିକ ସୁନା ପିନ୍ଧି ବାହାରକୁ ଚେଷ୍ଟା କରନ୍ତି। ପୂର୍ବରୁ ଟ୍ରାନ୍ ଖୁବ୍ କମ୍ ସୁନା ପିନ୍ଧୁଥିଲେ, କିନ୍ତୁ ସମୟ ବିତିବା ସହିତ ତାଙ୍କ ସୁନାର ଓଜନ ବଢ଼ି ଚାଲିଲା। ତାଙ୍କ ପାଖରେ ଗୋଲ୍ଡ କାର୍ ବି ରହିଛି। ଏହା ସହିତ ଗୋଲ୍ଡ କଲର୍ର ଏକ ବାଇକ୍ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ତାଙ୍କ ପାଖରେ 10ଟି ସୁନା ମୁଦି, ଏକ ବ୍ରେସଲେଟ୍, ଏକ ଗୋଲ୍ଡ ପ୍ଲେଟଲେଟ୍ ଘଣ୍ଟା ଭଳି ଅନେକ ଗହଣା ରହିଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।